ଆପଣଙ୍କ ପାଇଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, ଆଉ କେଉଁଠି ଆସିଲେ ଆପଣଙ୍କର?
ଆଜ୍ଞା, ମୁଁ ରାଉରକେଲା ବୀରମିତ୍ରପୁରରୁ ଆସିଛି। ଆଜ୍ଞା, ମୁଁ ଆସିଲିଣି 2-3 ଦିନ ଆଣି ପହଞ୍ଚିଲି। ବହୁତ ମାନେ ଭିଡ଼।
ନା ଟିକେ କୁହନ୍ତୁ ମା।
ଆଜ୍ଞା, ମୋ ନାଁ ରଶ୍ମିରେଖା ମହାନ୍ତି।
ଆପଣ ରାଉରକେଲାରେ ରୁହନ୍ତି। ଆପଣ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଅନୁଭୂତି ଟିକେ କହିବେ। ଏ ଯେଉଁ ଆସିଲେ ଆଜିର ଏ ଅନୁଭୂତି କହିବେନି। ଅନୁଭୂତି ପୁରୁଣା ଅନୁଭୂତି ହେଲେ ଭାବ ଅଧିକା ଥାଏ। ତେଣୁକରି ପୁରୁଣା ଅନୁଭୂତି କ'ଣ ଘଟିଥିଲା ସେ ଭାବର କଥା ଟିକେ କହିବେ।
ଆକ୍ସିଡେଣ୍ଟଟା ହେଇଥିଲା 3 ବର୍ଷ ତଳେ। ମୁଁ ମହାପ୍ରଭୁଙ୍କ ପାଖକୁ ଆସୁଥିଲି, ମୋର ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ଯମୁନା ଢିପା, ସେ ରାଉରକେଲାର ଗୋଟେ ଜାଗା, ସେ ଅଟୋ ପଲଟି କରିଦେଲା। ପଲଟି ଏମିତି କରିଦେଲା, ମୁଁ ମହାପ୍ରଭୁଙ୍କ ପାଖକୁ ଆସୁଥିଲି, ଶିବରାତ୍ରି ଉପାସ କରିବି ଲୋକନାଥଙ୍କ ପାଇଁ। ଯେମିତି ପୁରା ମୁଁ ସେନ୍ସ ମୋର ପୁରା ମୋ ବୁଡ଼ି ହେଇଛି, ଦେଖିଲା ବେଳକୁ ସେ ଅଟୋ ପଲଟି କରିଦେଇକି ସାଙ୍ଗେ ସାଙ୍ଗେ ଅଟୋଟା ଛାଡ଼ିକି ପଳେଇଗଲା। ମୁଁ ଖାଲି ଜଗନ୍ନାଥ ଜଗନ୍ନାଥ ଡାକିକିରି ପଡ଼ିଗଲି। ତ ମୋ ମୁଣ୍ଡଟା ମାଡ଼ ହେଇଯାଇଛି ଆଉ ନାକରୁ ଦେଖିଲା ବେଳକୁ ପୁରା ବ୍ଲିଡ଼ିଂ। ମୁଁ ସେତେବେଳକୁ ସେନ୍ସ ଆସି ମୁଁ ପଡ଼ିଯାଇଛି। ସେତେବେଳେ ଆଜ୍ଞା ମୁଁ ଏତିକି ମୋର ଟିକେ ସେନ୍ସ ଅଛି, 3ଟି ଲୋକ ଆସିଲେ ବାଇକ୍ରେ। ବାଇକ୍ରେ ଆସିକି ସାଙ୍ଗେ ସାଙ୍ଗେ ସେମାନେ ଫୋନ୍ କରିଦେଲେ ଆରଜିଏଚ୍କୁ, ଆଉ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା। ଆଉ ସେ ଦେଶ 10ଟା ବେଳକୁ ମୋର ହୋସ୍ ଆସିଲା। ଦେଖିଲା ମୋ ବାପା ବୋଉ ମୋ ପାଖରେ ଛିଡ଼ା ହେଇଛନ୍ତି। ତାପରେ ପୋଲିସ ଗଲେ, ପଚାରିଲେ, କହିଲେ ତ କେମିତି ଆକ୍ସିଡେଣ୍ଟ ଇଏ ହେଲା, ଏମିତି ସବୁ। ଆଜ୍ଞା, ସେଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ଗୋଟେ ଜୀବନରେ ଆଜ୍ଞା, ଆଉ ଗୋଟେ ଯେଉଁ ଜୀବନ ଅନୁଭୂତି ଗୋଟେ
ନିଶ୍ଚୟ କହିବେ, ଆପଣଙ୍କୁ ଦିଆହେବ ସମୟ, ଆଉ ଗୋଟେ ଅନୁଭୂତି କହିବେ। ଏଇଥିପାଇଁ ଆପଣଙ୍କର ଭୁଲ ହୁଏ, ଏସବୁ ଅନୁଭୂତି ଭାବର କଥା।
ଆଜ୍ଞା, ଏଇଟା ଗୋଟେ ମୋର ଭାବର କଥା ଆଜ୍ଞା, ଏଇଟା ଟିକେ ପ୍ଲିଜ୍ ଶୁଣନ୍ତୁ ଦୟାକରିକି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଶୁଣିବି, ଆପଣ କହିବେ, ଆପଣ ମୁଁ କହିବେ ନିଶ୍ଚିତ ଶୁଣିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଭାବର କଥା ଆସେ ଗୋଟେ ଲୋକ ଶୁଣେ। ଆପଣ ଏତେ ଭାବପୂର୍ଣ୍ଣ ଅବସ୍ଥାରେ କଥା କହିବେ, ଗୋଟେ ଲୋକ ଶୁଣୁଛନ୍ତି। ଆପଣ ସେମିତି ଭଲ କଥାଟେ କହିଲେ, ଭଲ ଅନୁଭୂତି, କିନ୍ତୁ ମୁଣ୍ଡରେ ଆପଣଙ୍କର ଅଛି ମୁଁ ଆଉ ଗୋଟେ କହିବି, ଯଦ୍ୱାରା କି ଭାବ କମିଯିବ। ତେଣୁ ଅନୁରୋଧ କରିବି ଆପଣ ଆଉ ଥରେ କୁହନ୍ତୁ, ଆଉ ଗୋଟେ ଅନୁଭୂତି କୁହନ୍ତୁ। କିନ୍ତୁ ସବୁ ଅନୁଭୂତି ଭକ୍ତମାନଙ୍କୁ କହିବୁ, ଗୋଟିଏ ଅନୁଭୂତି କୁହନ୍ତୁ ଭାବ ଭକ୍ତି ଭରା। ତେଣୁକରି ସେଇଟା ଆମର ଅନୁରୋଧ ଆପଣଙ୍କୁ। ଆପଣ ରକ୍ଷା କଲେ କରିବେ, ନହେଲେ ନାହିଁ। କିନ୍ତୁ ମୁଣ୍ଡ ଭିତରେ ଆପଣ ନେଇକି ଆସିଛନ୍ତି ମୁଁ ଆଉ ଗୋଟେ, ମୁଁ ଯୋଡ଼େ ଅନୁଭୂତି, ଗୋଟେ ତରତର କରି କହିଦେଇ ମୋର ଅଟୋ ପଲଟିଗଲା, ମୋର ମୁଣ୍ଡ ଫାଟିଗଲା, ନାକରୁ ରକ୍ତ ବାହାରିଲା, ମୋତେ ନେଲେ, ବାପା ମା ଠିଆ ହେଲେ, ମୁଁ କେମିତି କହୁଛି?
ସେଇଟା ତ ଆକ୍ସିଡେଣ୍ଟ।
ଏ କଥାରେ କେଉଁ ଲୋକ ଶୁଣିବ, କ'ଣ କହିବ? କହିବ ଇଏ ପୁରା, ମୁଁ ଆପଣଙ୍କ ଅନୁଭୂତିଟା କହିଦେଲି, ମୋ ମୁଣ୍ଡରେ ଅଛି ପରା ଆଉ ଗୋଟେ କହିବି। ଏଥର ଆପଣ ଆଉ ଗୋଟେ କୁହନ୍ତୁ, କିନ୍ତୁ ଭାବ ଥିଲା ଭଳିଆ।
ଆଜ୍ଞା, ମୁଁ ଯେତେବେଳେ +3 ପଢ଼ୁଥିଲି, ଗ୍ରାଜୁଏସନ୍ କରୁଥିଲି, ସେତେବେଳେ ଆଜ୍ଞା ମୁଁ ପୁରୀ ପଳେଇ ଆସେ କାର୍ତ୍ତିକ ମାସରେ। ପ୍ରଭୁଙ୍କୁ ମୁଁ ପିଲାଟି ବେଳୁ ବହୁତ ଭଲ ପାଉଥିଲି। ସେଥିପାଇଁ ଆଜ୍ଞା ମୋ ବାବା ମାଆଙ୍କୁ କହିଥିଲି, ମୁଁ ବିବାହ କରିବିନି, ମୁଁ ପ୍ରଭୁଙ୍କ ସେବା କରିବି। ମୋତେ ପ୍ରଭୁଙ୍କ ଯଦି ସେବା ମିଳିଯିବ, ମୁଁ ପ୍ରଭୁଙ୍କ ସେବା କରିବି। ଏମିତିକି ମୁଁ ଆଜ୍ଞା ଆଡ଼ମିନିଷ୍ଟ୍ରେଟର ଅଫିସରେ ବି ଆପ୍ଲାଏ କରିଥିଲି। ତ ସେତେବେଳେ ଅରବିନ୍ଦ ତ୍ରିପାଠୀ, ଏବେ ଯିଏ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ସେ ସେତେବେଳେ ଥିଲେ। ତ ମୋତେ କହିଲେ, ମା, ତୁମେ ଯେଉଁଠି ବି ଥିଲ ତୁମେ ମହାପ୍ରଭୁଙ୍କ ସେବା କରୁଛ, ଆଉ ହଉ ଠିକ୍ ଅଛି, ଆପଣଙ୍କୁ ଆମେ ସେବା ଦେବୁ। ତାପରେ ଆଜ୍ଞା ମୁଁ ଗ୍ରାଜୁଏସନ୍ ପରେ ମୁଁ ତାପରେ ପିଜି କଲି। ସେତେବେଳେ ଆଜ୍ଞା ମୁଁ ପ୍ରଭୁଙ୍କୁ ସ୍ୱପ୍ନ ଦେଖିଲି। ଆଜ୍ଞା, ମୁଁ ମାନେ ସେଇଟା କହିବା କଥା ନୁହେଁ, କିନ୍ତୁ ମୁଁ ସେଇଟା କହୁଛି ମହାପ୍ରଭୁଙ୍କ ବଡ଼ ଦାଣ୍ଡରେ। ଆଜ୍ଞା, ଭୋର ଠିକ୍ 4:30 ବେଳକୁ ମୁଁ ସ୍ୱପ୍ନ ଦେଖୁଛି ମହାପ୍ରଭୁ ଦନ୍ତାଗ୍ରେ ବିରାଟ ପୃଥିବୀକୁ ଧରିକି ବରାହ ରୂପ ଧରିଛନ୍ତି, ପୁରା ପିଙ୍ଗଳ ବର୍ଣ୍ଣ। ଭୋର 4ଟାରେ ମୋ ନିଦ ଭାଙ୍ଗିଗଲା। ମୁଁ କହିଲି, ପ୍ରଭୁଙ୍କର ଏ ରୂପ ମୁଁ କାହିଁ ଦେଖିଲି? ବହୁତ ଖୁସି ବି ଲାଗିଲା ଆଉ ଟିକେ ଡର ବି ମାଇଲା। ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିଲି ମହାପ୍ରଭୁଙ୍କୁ, ପ୍ରଭୁ ମୋତେ କାହିଁକି ଦେଖଲ ଏ ବରାହ ରୂପ? ଏଇଟା ଦେଖିଲା ପରେ ଆଉ 7-8 ଦିନ ପରେ ଦେଖୁଛି ମହୋଦଧିରେ ଆଜ୍ଞା ମୁଁ ବସିଛି, ବିରାଟ କାୟ, ବିରାଟ କାୟ ମତ୍ସ୍ୟ, ପୁରା ଧଳା। ସେ ହଁ ଆଜ୍ଞା, ସ୍ୱପ୍ନରେ ଆଜ୍ଞା।
ସ୍ୱପ୍ନ ଦେଖୁଛନ୍ତି ସବୁ। ଯାହା ହଉ, ବାସ୍ତବରେ ସ୍ୱପ୍ନଟା ବେଳେବେଳେ ଏମିତି ଆନନ୍ଦ ଦିଏ। ପ୍ରଭୁ ବି ସ୍ୱପ୍ନରେ ରୁହନ୍ତି, ଜାଗରଣରେ ରୁହନ୍ତି। ବଡ଼ କଥା ହେଲା ଆପଣଙ୍କର ସେ ବିଶ୍ୱାସ ଏତେ ଅଛି, ଏତେ ଦୃଢ଼ ସମର୍ପିତ ଆପଣ ହେଇଛନ୍ତି, ଚିନ୍ତା କରିକି ମହାପ୍ରଭୁଙ୍କୁ ଶୋଉଛନ୍ତି ବୋଲି ଆପଣ ସ୍ୱପ୍ନରେ ଦେଖୁଛନ୍ତି। ସେମିତି ମହାପ୍ରଭୁଙ୍କୁ ଶୋଇଲେ ଚିନ୍ତା କରିବା କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।